Rotary Club of ରାଉରକେଲା ଭାଇବ୍ରାଣ୍ଟର ସ୍ଥାପନା ଦିବସ। ରୋଟାରୀ କ୍ଲବ ଅଫ୍ ରାଉରକେଲା ଭାଇବ୍ରାଣ୍ଟର ଦ୍ୱିତୀୟ ସ୍ଥାପନା ଦିବସ ହୋଟେଲ ସେଣ୍ଟ୍ରାଲ ପାର୍କଠାରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ରୋଟାରିଆନ୍ ଗଣେଶ୍ୱର ପଟ୍ଟନାୟକଙ୍କ ଅଧ୍ୟକ୍ଷତା ଓ ଉପସଭାପତି ରୋଟାରିଆନ୍ ଡକ୍ଟର ମିନତୀ ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରିଆନ୍ ମନଜିତ ସିଂ ଆରୋରା, ସମ୍ମାନିତ ଅତିଥି ଭାବେ ଏଜି ରୋଟାରିଆନ୍ ଅସୀମ ଚକ୍ରବର୍ତ୍ତୀ ଓ ଉପଦେଷ୍ଟା ରୋଟାରିଆନ୍ ଆଲମ ସିଂ ରୁପ୍ରା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଗାମୀ ସଭାପତି ରୋଟାରିଆନ୍ ପ୍ରଶାନ୍ତ ରଞ୍ଜନ ପାତ୍ର ଓ ସାଧାରଣ ସମ୍ପାଦକ ଡକ୍ଟର ସଂଯୁକ୍ତା ପତି ମଞ୍ଚାସୀନ ଥିଲେ। ଏହି ଅବସରରେ 10 ଜଣ ନୂତନ ରୋଟାରିଆନଙ୍କୁ ଭାଇବ୍ରାଣ୍ଟରେ ଗ୍ରହଣ କରାଯାଇଥିଲା। ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଅନୁଷ୍ଠାନର ସମାଜ ପ୍ରତି ପ୍ରତିବଦ୍ଧତା ଓ ସମାଜସେବାକୁ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡିଏସ୍ଜି ମଳୟ ମଣ୍ଡଳ ଓ ବିକାଶ ଭାଜିକାଙ୍କ ସମେତ ସହରର ବିଭିନ୍ନ ରୋଟାରୀ କ୍ଲବର ସଭାପତି ଓ ସମ୍ପାଦକମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ରୋଟାରିଆନ୍ ଅଜିତ ମୋହନ ପୂଜାରୀ ଓ ଏଭରଗ୍ରିନ୍ ମେଲୋଡି ତରଫରୁ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରୋଟାରିଆନ୍ ସର୍ବଶ୍ରୀ ସରୋଜ କୁମାର ପାତ୍ର, ଅନିତା ନାୟକ, ଶୁଭସ୍ମିତା ନାୟକ, କାଜଲ ପାଢ଼ୀ, ପ୍ରଦୀପ କୁମାର ବିଷୋୟୀ, ବିଜୟ ପାତ୍ର, ରଜନୀକାନ୍ତ ବିଲୁଙ୍ଗ, ବିଘ୍ନେଶ ପତି, ବିବେକ ସ, ବସନ୍ତ କୁମାର ତନ୍ତ୍ରୀ, ଅର୍ଚ୍ଚନା ଦେବତା, ସନ୍ଦୀପ ସୋରେଙ୍ଗ, ଅସିତ ଧର, ରମେଶ କୁମାର ମିଶ୍ର, ବିଶ୍ୱନାଥ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ରୋଟେରିଆନ୍ ଡକ୍ଟର ସଂଯୁକ୍ତା ପତି ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।